ଆମର SP sir Harish BC sir ଅଣ୍ଡରରେ, ତାଙ୍କର ନେତୃତ୍ୱରେ ଆମେ ଗୋଟେ ମ୍ୟୁଲ୍ ଆକାଉଣ୍ଟ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟର ଗୋଟେ ରାକେଟ୍ ଚାଲିଥିଲା, ସେଇଟା ଆମେ ବଷ୍ଟ କରୁଛୁ ଆଜି। କ'ଣ ହେଇଥିଲା କି ଆମକୁ ପ୍ରଥମେ CIDCB ତରଫରୁ ଗୋଟେ ଇନଫର୍ମେସନ୍ ଆସିଛି କି ଆପଣଙ୍କର ଫୁଲବାଣୀରେ ବହୁ ଗୁଡ଼ିକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଚାଲିଛି। ମାନେ ଯୋଉଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛନ୍ତି, ତାଙ୍କର ଓନର ମାନେ ଆମର ଫୁଲବାଣୀର ଲୋକମାନେ ଅଛନ୍ତି, କିନ୍ତୁ ସେଇଟା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ ହେଇଛି ସାଇବର ଫ୍ରଡ୍ ପାଇଁ। और ସେଇଟା ସାଇବର ଫ୍ରଡ୍ ପୁରା ଦେଶରେ ହେଉଛି। ସବୁ ଅଲଗା ଅଲଗା ଭିକ୍ଟିମ୍ ପୁରା ଦେଶରେ ଅଲଗା ଅଲଗା ରାଜ୍ୟରୁ ଭିକ୍ଟିମ୍ ଅଛନ୍ତି और ସେମାନେ ସାଇବର କ୍ରାଇମରେ ଯୋଉ ଟଙ୍କା ଟ୍ରାନ୍ସଫର କରୁଛନ୍ତି ଆକାଉଣ୍ଟକୁ, ସେଇଟା ଆକାଉଣ୍ଟ ହେଉଛି ଆମର ଫୁଲବାଣୀ ଲୋକମାନଙ୍କର ନାଁରେ। ତ ସେଇଟା ଆମେ ରାକେଟ୍ ବଷ୍ଟ କରୁଛୁ। ଆମେ ପ୍ରଥମେ ତାଙ୍କୁ ଆମେ ପଚାରିଥିଲୁ କି ତୁମର ଆକାଉଣ୍ଟ କିଏ ଓପନ୍ କରିକି ଦେଲା? ସେ କହିଥିଲେ କି ଏମାନେ ଆସିଥିଲେ, ଆମକୁ କହିଲେ କି ତୁମେ ଟିକେ ଆକାଉଣ୍ଟ ଓପନ୍ କର, ଆମ ପାସବୁକଟା ଆଉ ବ୍ୟାଙ୍କ ଡକ୍ୟୁମେଣ୍ଟସଟା ଦିଅ, ଆମେ ତୁମକୁ ପ୍ରତି ଆକାଉଣ୍ଟ ପାଇଁ ଟିକେ 1000 ଟଙ୍କା ଦେଇଦେବ।
କ'ଣ ଭାଇ?
ତ ଏମିତି କରିକି ସେମାନେ ଗରିବ ଲୋକମାନେ ଟିକେ ଟିକେ ନିଜ ନାଁରେ ସେମାନେ ଆକାଉଣ୍ଟ ଖୋଲିକି ଦେଇ ଦେଇଥିଲେ ଫ୍ରଡଷ୍ଟର ମାନଙ୍କୁ और ସେ ଫ୍ରଡଷ୍ଟର ମାନେ ସେଟା ଆକାଉଣ୍ଟ ୟୁଜ କରିକି ଅନ୍ୟ ଯୋଉ ସାଇବର କ୍ରାଇମ କରୁଛନ୍ତି ଅଲଗା ଅଲଗା ରାଜ୍ୟରେ, ତାଙ୍କୁ ପଠାଇଥିଲେ। ସେମାନେ ସେଟା ଆକାଉଣ୍ଟ ୟୁଜ କରିକି ସାଇବର କ୍ରାଇମ ର ଯୋଉ ପ୍ରୋସିଡ୍ ଥିଲା, ସେଟା ଟ୍ରାନ୍ସଫର କରିଥିଲେ। ତ ଆମେ ଯୋଉମାନେ ବ୍ୟାଙ୍କ ଆକାଉଣ୍ଟ ଓନର ମାନେ ଥିଲେ, ତାଙ୍କୁ ଆମେ ପଚାରିଲୁ। ସେମାନେ କହିଲେ ଏଇଟା ତିନି ଚାରି ଲୋକମାନେ ଆମକୁ ଆସିଥିଲେ, ଆମର ନାଁରେ ସେମାନେ ଆକାଉଣ୍ଟ ଓପନ କରିକି ଗଲେ। ତାପରେ ଆମେ ତାଙ୍କୁ ପଚାରିଲୁ କି ତୁମେ କାହାକୁ ଆକାଉଣ୍ଟ ଦେଉଛ? ତ ଗୋଟେ ନାଁ ବାହାରିଲା, ସେ ଭୁବନେଶ୍ୱରରେ ଜଣେ ଥିଲା, ତୁଷାର ନାଁ ଅଛି ତାର। ତ ସେ ଏବେ ଭୁବନେଶ୍ୱରରେ ବନ୍ଧନ ବ୍ୟାଙ୍କରେ କାମ କରୁଛି। ଏଟା ପୂର୍ବରୁ ବି ଅଲଗା ଅଲଗା ବ୍ୟାଙ୍କରେ କାମ କରିଥିଲା। ତ ସେ କ'ଣ କରିଥିଲା, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କ୍ରିଏଟ୍ କରିଥିଲା। ସେ ହ୍ୱାଟ୍ସଆପ୍ ଗ୍ରୁପରେ ସେ ପକାଇଥିଲା ସବୁକୁ କି ତୁମେ ଯଦି ଅଲଗା ଅଲଗା ଲୋକମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଓପନ କରିବା, ତୁମକୁ ଟଙ୍କା ମିଳିବ। ଇଣ୍ଡିଭିଜୁଆଲ ସେଭିଂ ଆକାଉଣ୍ଟ ପାଇଁ ପ୍ରତି ଆକାଉଣ୍ଟ ପାଇଁ ତୁମକୁ 5000 ଟଙ୍କା ମିଳିବ। ଯଦି ତୁମେ କର୍ପୋରେଟ ଆକାଉଣ୍ଟ ଖୋଲିବ, ତ ତୁମକୁ 50,000 ଟଙ୍କା ମିଳିବ। ଏମିତି କରିକି ସେ ରାକେଟ୍ ଚଲାଇଥିଲା। ତାପରେ ସେ ଏଇଟା ବ୍ୟାଙ୍କ ଆକାଉଣ୍ଟ ଡକ୍ୟୁମେଣ୍ଟସ୍ ନେଇକି ସେଇଟା ସବୁ ସାଇବର ଫ୍ରଡଷ୍ଟର ମାନଙ୍କୁ ଦେଇଥିଲା। ଆପଣ ଜାଣିଥିବେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ ହେଉଛି। ସାଇବର ଫ୍ରଡଷ୍ଟର କହୁଛନ୍ତି ଭିକ୍ଟିମ ମାନଙ୍କୁ କି ତୁମେ ଏଇଟା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କର। ସେଇଟା ସାଇବର ଫ୍ରଡଷ୍ଟର ବ୍ୟାଙ୍କ ଆକାଉଣ୍ଟ ନୁହେଁ, ସେଇଟା ମ୍ୟୁଲ୍ ଆକାଉଣ୍ଟ ହେଉଛି। ଯେବେ ବି ପୁଲିସ ସେଟାକୁ ଟ୍ରେସ୍ କରିବାକୁ ଯିବ, ତ ସେମାନେ ଦେଖିବେ କି ସେମାନେ ନର୍ମାଲ ଲୋକମାନେ ଥିବେ, ସେମାନେ କ୍ରାଇମ ବିଷୟରେ କିଛି ବି ଜାଣୁନାହାନ୍ତି। ତ ସେଇଟା ହେଉଛି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ। ତ ଆମେ ଏବେ ତାକୁ ପାଞ୍ଚ ଜଣ ଯେଉଁମାନେ ମଲ୍ଟିପଲ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ରାକେଟ୍ ରନ୍ କରିଥିଲେ, ଚଲାଇଥିଲେ, ତାଙ୍କୁ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ। ଆଉ ବାକି ସମସ୍ତେ 10 ଜଣ ଥିଲେ ଯେଉଁମାନଙ୍କର ନାଁରେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଥିଲା, ତାଙ୍କୁ ଆମେ ନୋଟିସ୍ ଦେଉଛୁ ଅଣ୍ଡର ସେକ୍ସନ 35 BNSS। ବହୁ ଗୁଡ଼ିକ ଜିନିଷ ସିଜ୍ ବି ହେଉଛି। ସେ ଭିତରେ ଯୋଉ ଲୋକ ଥିଲେ, ସେମାନେ ଆଇଫୋନ, ଆପଲ ମ୍ୟାକବୁକ୍, ପ୍ରପର୍ଟି, ଲ୍ୟାଣ୍ଡ ଏଇଟା ସବୁ କିଣିଥିଲେ, ଏଇଟା ପ୍ରୋସିଡ୍ ଅଫ୍ କ୍ରାଇମ୍ ୟୁଜ୍ କରିକି। ଆଉ ଆପଣଙ୍କୁ କହିବା ଚାହୁଁଛି, ଯୋଉଟା ମ୍ୟୁଲ୍ ଆକାଉଣ୍ଟ ଯୋଉଟା ୟୁଜ୍ ହେଇଥିଲା, ସେଟା ସବୁ ସାଇବର କ୍ରାଇମରେ ୟୁଜ୍ ହେଇଥିଲା। ଆଉ ସେଟା ସବୁ ଆପଣ ସାଇବର କ୍ରାଇମରେ ଟଙ୍କା ଯଦି କାଉଣ୍ଟ କରିକି ଟୋଟାଲ କରିଲେ, ତ ସେଟା 6 କ୍ରୋର ର ବେଶୀ ଟଙ୍କାର ସାଇବର କ୍ରାଇମ ହେଇଥିଲା, ସେଟା ସେମ୍ 16ଟା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିକି।
ସାର୍, ଜୁନ୍ 5
ସିଜ୍ କରାଯାଇଛି ସାର୍?